କଳାହାଣ୍ଡିରେ 11 ମାଓବାଦୀଙ୍କ ଆତ୍ମସମର୍ପଣ, ପୋଲିସ ପକ୍ଷରୁ ପୁନର୍ବାସ ନିଶ୍ଚିତତା। କଳାହାଣ୍ଡି ପୋଲିସ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମାଓବାଦୀଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଅବସରରେ ମୋଟ 11 ଜଣ ମାଓବାଦୀ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘ ଦିନ ଧରି ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଏ ବ୍ୟକ୍ତିମାନେ ଶେଷରେ ହିଂସାର ପଥ ଛାଡ଼ି ସାଧାରଣ ଜୀବନକୁ ଫେରିବା ପାଇଁ ଏ ପଦକ୍ଷେପ ନେଇଥିବା କୁହାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୋଲିସର ଡିଜିପି ୱାଇବି ଖୁରାନିଆ ଆଇପିଏସ୍ ଉପସ୍ଥିତ ରହିଥିଲେ। ସେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସ୍ୱାଗତ କରି କହିଥିଲେ ଯେ ସରକାରଙ୍କ ପୁନର୍ବାସ ନୀତି ଅନୁସାରେ ସେମାନଙ୍କୁ ଆର୍ଥିକ ସହାୟତା, ପ୍ରଶିକ୍ଷଣ, ସାଧାରଣ ଜୀବନରେ ପୁନଃସ୍ଥାପନ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ସେ ଆହୁରି କହିଥିଲେ, ପୋଲିସ ଓ ସୁରକ୍ଷା ବାହିନୀଙ୍କ ସମ୍ପୃକ୍ତ ପ୍ରୟାସ ଫଳରେ ମାଓବାଦୀ ପ୍ରଭାବ ଧୀରେ ଧୀରେ କମୁଛି ଏବଂ ଅନେକ ମାଓବାଦୀ ମୁଖ୍ୟ ଧାରାକୁ ଫେରୁଛନ୍ତି। ଏ କାର୍ଯ୍ୟକ୍ରମରେ ADG anti Naxal operations Sanjeev Panda IPS, IG operations Deepak Kumar, IG CRPF Amatendra Singha IPS, DIG SIW Akhileshwar Singh, DIG SWR Kanwar Biswal Singh, Kalahandi ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, SP Kandhamal Harish Bishi IPS, SP Rayagada Swati S Kumar, SP Nuapada Amritpal Singh, SDPO Dharamgarh ସହିତ ବହୁ ପୋଲିସ ଅଧିକାରୀ ଏବଂ ସୁରକ୍ଷା ବାହିନୀର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅଧିକାରୀମାନେ କହିଥିଲେ, ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଫଳରେ ମାଓବାଦୀମାନେ ହିଂସାର ପଥ ଛାଡ଼ି ସାଧାରଣ ଜୀବନକୁ ଫେରୁଛନ୍ତି। ଏହା ସହିତ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଶାନ୍ତି, ଉନ୍ନତି ଓ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଏପରି ପଦକ୍ଷେପ ଜାରି ରହିବ ବୋଲି ସୂଚନା ଦିଆଯାଇଛି।
ସହିତ ଅନ୍ୟ ସବୁ ମୋର ଏସ୍ଓଜି ବାହିନୀର ଯବାନ ଏବଂ ଜିଲ୍ଲା ପୋଲିସର ସାଥୀ, ଡିଭିଏଫ୍, ଉପସ୍ଥିତ ମିଡ଼ିଆ ବନ୍ଧୁଗଣ, ଶ୍ରୋତାବୃନ୍ଦ, ଆଜି ଓଡ଼ିଶା ପୋଲିସ ପାଇଁ ଆଉ ଗୋଟିଏ ସଫଳତାର ଦିନ। ଏକକାଳୀନ 11 ଜଣ ମାଓବାଦୀ ସେମାନେ ଅସ୍ତ୍ରତ୍ୟାଗ କରି ଆମର ଡିଜିପିଙ୍କ ମହୋଦୟରେ ସାମ୍ନାରେ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ସେମାନେ ସମସ୍ତେ ବିଜିଏନ୍ ଡିଭିଜନର ସଦସ୍ୟ ଆଉ ସେମାନଙ୍କର ଆତ୍ମସମର୍ପଣ ପରେ ବିଜିଏନ୍ ଡିଭିଜନରେ ଆଉ କୌଣସି ନକ୍ସଲ ନାହାନ୍ତି। ଏହି ଉପଲକ୍ଷେ ମୁଁ ସେ 11 ଜଣଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି ଏବଂ ଆମର ସରକାରଙ୍କ ପଲିସି ଅନୁସାରେ ସରେଣ୍ଡର ପଲିସିରେ ଯାହା ଯାହା ରହିଛି, ଆର୍ଥିକ ସହାୟତାଠାରୁ ଆରମ୍ଭ କରି ସ୍କିଲ୍ ଡେଭଲପମେଣ୍ଟ, ଘର, ଯାହା ଯାହା ରହିଛି।
ଭବାନୀପାଟଣାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।